ତମେ ମୋ ସହିତ କାହିଁକି ଏତେ ସମ୍ପର୍କ ଯୋଡୁଛ? ମୋ ସଙ୍କଟ ବି ତମ ସଙ୍କଟ ହେଇଯାଉଛି। ଆଜି ଯଦି ତମର କିଛି କ୍ଷତି ହେଇଯାଇଥାନ୍ତା, ତାହେଲେ କଣ କରିଥାନ୍ତି ମୁଁ? କେମିତି ବଞ୍ଚିଥାନ୍ତି? ମୁଁ ସ୍ୱୟଂକୁ କ୍ଷମା କରିପାରିନଥାନ୍ତି ଭୋଳା, କଦାପି କ୍ଷମା କରିପାରିନଥାନ୍ତି।
ଯାହା ପାଖରେ ସର୍ବଦା ମାଙ୍କ ଆଶୀର୍ବାଦ ଥାଏ, ତାର କେବେ କୌଣସି କ୍ଷତି ହେଇପାରେ ନାହିଁ ମା। ମାଙ୍କ ଆଶୀର୍ବାଦରେ ସଙ୍କଟ ବି ସହଜ ଆଉ ସୁଗମ ହେଇଯାଇଥାଏ। ଗୋଟେ କଥା ପଚାରିବି ମା, ଯଦି ତୁମର ମୋ ପାଇଁ ଏତେ ଚିନ୍ତା ଥିଲା, ତେବେ ତୁମେ ମୋତେ ଏତେ ଦୂର କୈଳାସ ଯିବାକୁ ଅନୁମତି କାହିଁକି ଦେଲ? ମୋତେ ଅଟକାଇଲ ନାହିଁ କାହିଁକି? ମୋତେ ମନା କଲନି କାହିଁକି?
ମୁଁ ତ କ୍ଷଣକ ପାଇଁ ବି ସ୍ୱୟଂକୁ ତମ ପାଖରୁ ଦୂରେଇ ରଖିପାରିବିନି ଭୋଳା, ପରନ୍ତୁ
କୁହ ନା ମା, ପରନ୍ତୁ କ'ଣ?
ଭୋଳା, ମତେ ଲାଗିଲା କି ତମେ ସ୍ୱୟଂ ମୋ ପାଖରୁ ଦୂରକୁ ଯିବାକୁ ଚାହୁଁଛ ଭୋଳା।
ମୁଁ ନିଜ ମିତ୍ରଙ୍କୁ ବଚନ ଦେଇଥିଲି, ସେଇଥିପାଇଁ ତୁମକୁ ଏପରି ଅନୁଭବ ହେଲା ମା।
ହଁ, ମତେ ଲାଗିଲା ଯେ ତମେ ମତେ ନ ପଚାରି ମୋର ବିନା ଅନୁମତିରେ କୌଣସି କାର୍ଯ୍ୟ କରନି। ପରନ୍ତୁ ଯେତେବେଳେ ତମେ ମିତ୍ରଙ୍କୁ ବଚନ ଦେଇଦେଲ ବିନା ମୋର ଅନୁମତିରେ, ମତେ ଲାଗିଲା ଯେ ତମେ।
ମା, ତାହା ମୋର ଭୁଲ ଥିଲା, ପରନ୍ତୁ ପରିସ୍ଥିତି ଏପରି ଥିଲା, ମୋ ସମ୍ମୁଖରେ ବଚନ ଦେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଯଦି ବଚନ ଦେଇନଥାନ୍ତି, ତେବେ ସେ ନିଜ ପ୍ରାଣ ତ୍ୟାଗ କରିଥାନ୍ତେ। ଆଉ ତୁମ ପୁତ୍ର ସମ୍ମୁଖରେ କେହି ଯଦି ନିଜ ପ୍ରାଣ ତ୍ୟାଗ କରେ, ତାଠାରୁ ବଡ଼ ଅଧର୍ମ ଆଉ କିଛି ହେଇପାରିବ ନାହିଁ। ମୁଁ ବହୁ ଧର୍ମଦ୍ରୋହୀ ହେଇଯାଇଥାନ୍ତି ମା।
ତମେ ସମ୍ପୂର୍ଣ୍ଣ ଠିକ୍ କରିଛ ଭୋଳା। ସମୟ ଆଉ ପରିସ୍ଥିତି ଅନୁସାରେ ନିଷ୍ପତ୍ତି ନବା ତ ବୁଦ୍ଧିମାନର କାର୍ଯ୍ୟ।
ନାଇଁ ମା, ଯଦି ମୋ କାର୍ଯ୍ୟ ଉଚିତ ହେଇଥାନ୍ତା, ତେବେ ତୁମେ ନିଜ ଅଧିକାର ମୋ ଉପରୁ ନେଇଯାଇନଥାନ୍ତ। ମତେ ଯିବା ପାଇଁ ଏତେ ସହଜରେ ମୁକ୍ତ କରିଦେଇ ନଥାନ୍ତ।
ମୋର ବହୁତ ବଡ଼ ଭୁଲ ହେଇଯାଇଛି ଭୋଳା, ମୁଁ ତମର ମନ କଥା ବୁଝିପାରିନଥିଲି।
ମୁଁ ବି ତ ତୁମ ମନ କଥା ଜାଣିପାରିଲି ନାହିଁ ମା। ଯାହାଙ୍କ ପାଖରୁ ମୁଁ ଜୀବନ ସାରା ବାତ୍ସଲ୍ୟ ମମତା କ'ଣ ଜାଣିଲି, ତାଙ୍କୁ ଛାଡ଼ି ମୁଁ ଆଉ ରହିପାରିବି ନାହିଁ ମା। କାରଣ ମାଙ୍କ ଠାରୁ ପୁତ୍ର ଅଲଗା ହେଲେ ପ୍ରାଣହୀନ ହେଇଯାଏ।
ଏମିତି ଅଶୁଭ କଥା କୁହନି ଭୋଳା, ତମ ବିନା ତ ମୁଁ ବଞ୍ଚି ପାରିବିନି। ଆଉ କେତେ ବଡ଼ ମୂର୍ଖ ମୁଁ, ମୋ ଜୀବନର ସନ୍ତାପକୁ ଦୂର କରିଥିବା ଭୋଳାଙ୍କୁ ହିଁ ମୋ ପାଖରୁ ଛାଡ଼ିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି। ଆଉ ଏମିତି କେବେ ହବନି।
ଆଉ ମୁଁ ବି ଏପରି ଆଉ କରିବି ନାହିଁ ମା। ଆଦର୍ଶ ପୁତ୍ର ହେବି ତୁମର। ତୁମର ପ୍ରତି ଭାବନାକୁ ବୁଝିବାକୁ ପ୍ରୟାସ କରିବି ମୁଁ, ଆଉ ତୁମ ଭଳି ଆଚରଣ କରିବି।
ମୋ ଭୋଳା।
ସମ୍ଭବତଃ ମାତାଙ୍କର ଏହି ବାତ୍ସଲ୍ୟ ମମତା ପାଇବାକୁ ଈଶ୍ୱରଙ୍କର ବି ମାତା ଆବଶ୍ୟକ ପଡ଼ନ୍ତି। ତେଣୁ ପ୍ରଭୁ ବାଳକ ରୂପ ଧାରଣ କରିଛନ୍ତି। ପରନ୍ତୁ ଏହି ବାତ୍ସଲ୍ୟ ପ୍ରେମରେ ଯଦି ପ୍ରଭୁ ବାନ୍ଧି ହୋଇ ରହିବେ, ତେବେ ମାତାଙ୍କ ପ୍ରେମର କ'ଣ ଅବସ୍ଥା ହେବ? ଭକ୍ତ ଆଉ ସଂସାରର ଅବସ୍ଥା କ'ଣ ହେବ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନ୍ଦୀ ମହାଶୟ। ଆପଣ ମୋ ପୁତ୍ର, ମୋ ବାଳକ ଭୋଳାଙ୍କୁ ମୋ ପାଖକୁ ନେଇ ଆସିଲେ, ମୋ ପାଖକୁ ନେଇ ଆସିଲେ।
ଧନ୍ୟବାଦର ପାତ୍ର ମୁଁ ନୁହେଁ, ସେ ମାତା ପାର୍ବତୀ ଦେବୀ। ସେ ତ ମୋତେ ଆଦେଶ ଦେଲେ ପ୍ରଭୁଙ୍କୁ ଏଠିକି ନେଇ ଆସିବାକୁ।
ମାତା, ତୁମର ତ ଭଲ ଭାବରେ ମନେ ଥିବ ଯେ ସ୍ୱୟଂ ବ୍ରହ୍ମା ମୋତେ ଏହି ବରଦାନ ଦେଇଛନ୍ତି ଯେ ଶିବପୁତ୍ର ବ୍ୟତୀତ ମୋତେ କେହି ବି ମାରିପାରିବେନି, ସ୍ୱୟଂ ଶିବ ବି ନୁହଁ।
ଏକଥା ଭୁଲି ଯାଅନି ତାରକା, ମୁଁ ତୁମର ମା। ଜାଣିଛି ତୁମେ ବାଲ୍ୟ ଶିବକୁ ମାରିପାରିଲନି, ପରନ୍ତୁ ତୁମେ ଏକଥା କାହିଁକି ଭୁଲିଗଲ ତାରକା? ବାଲ୍ୟ ଶିବ ବି ତୁମକୁ ମାରିପାରିବନି। ବାଲ୍ୟ ଶିବକୁ ମାରିବା ଏତେ ସହଜ ନୁହଁ ତୁମେ ଯେମିତି ଭାବୁଛ ତାରକା। ଯଦି ତୁମେ ପ୍ରୟାସ ବି କରିଥାନ୍ତ, ତାହେଲେ ତମର କଷ୍ଟ ଆହୁରି ବଢି ଯାଇଥାନ୍ତା।
ଇଏ କେମିତିକା ନିରର୍ଥକ କଥା କହୁଛ ମାତା? ଗୋଟେ ବାଳକକୁ ମାରିଦେଲେ ମୋ କଷ୍ଟ ବଢିଯିବ? ସ୍ୱୟଂ ତାରକାସୁରର କଷ୍ଟ?
ହଁ ତାରକା, ତୁମର ଏଇ ପ୍ରୟାସ ବାଲ୍ୟ ଶିବକୁ ଅଧିକ ଶକ୍ତିଶାଳୀ କରିଦବ, ଆଉ ତାପରେ ତାର ସମ୍ମୁଖୀନ ହବା ଅସମ୍ଭବ ହବ। ତୁମେ ତ ବିଜୟୀ ହେଇଛ ପୁତ୍ର, ବିଜୟୀ।
ବାह ମାତା, ତୁମକୁ ବାଳକ ଭୋଳା ବଞ୍ଚିବାରେ ମୋର ବିଜୟ ଦେଖାଯାଉଛି, ପରନ୍ତୁ ମୋତେ ତାର ଜୀବିତ ରହିବାରେ ମୋର ପରାଜୟ ଦେଖାଯାଉଛି, ପରାଜୟ।
କିଭଳି ମୂର୍ଖଙ୍କ ଭଳି କଥା କହୁଛ ତୁମେ ତାରକା? ତୁମର ଅଖଣ୍ଡ ଅମରତ୍ୱକୁ ତୁମେ ପରାଜୟ ଭାବୁଛ? ଏକଥା ଭୁଲନି ତାରକା, ବାଲ୍ୟ ଶିବ ଏପର୍ଯ୍ୟନ୍ତ କୈଳାସରେ ପହଞ୍ଚି ପାରିନି ଆଉ ମହାଦେବ ହେଇନାହିଁ। ଆଉ ଯେପର୍ଯ୍ୟନ୍ତ ସେ ମହାଦେବ ନ ହେଇଛି ଆଉ ପୁତ୍ର ପ୍ରାପ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ତୁମେ ଅମର ତାରକା।
ଏ କଥା ତ ମୁଁ ଭାବିନଥିଲି ମାତା।
ବିଜୟ ପରାଜୟ ମଧ୍ୟରେ ଅନ୍ତର ବୁଝିପାରିଲ?
ବୁଝିପାରିଲି ମାତା।
ଏବେ ଶୁଣ, ତୁମକୁ କଣ କରିବାକୁ ହବ। ଇନ୍ଦ୍ର ଅମୃତ ପାନ କରିଛି, ତେଣୁ ତାର ଶିର କାଟି ଆଣିପାରୁନ ନା?
ହଁ ମାତା।
ଏବେ ଯାଅ, ଯାଅ, ସେ ଗର୍ବୀ ଇନ୍ଦ୍ରକୁ ବନ୍ଦୀ କରି ଏଠିକି ନେଇ ଆସ, ଦାସଙ୍କ ଭଳି ଗଳାରେ ବେଡି ପକେଇ।
ଅବଶ୍ୟ ମାତା, ମୁଁ ତୁମର ଏ ଇଚ୍ଛା ଅବଶ୍ୟ ପୂର୍ଣ୍ଣ କରିବି। ପରନ୍ତୁ ମାତା।
ପରନ୍ତୁ କଣ ତାରକା? ଗୋଟିଏ ତୀରରେ ଦୁଇଟି ଶିକାର କରିବା କେବେ ଶିଖିବ ତମେ?
ମୁଁ କିଛି ବୁଝିପାରିଲିନି ମାତା।
ଯେତେବେଳେ ତୁମେ ସେ ଗର୍ବୀ ଇନ୍ଦ୍ରକୁ ବନ୍ଦୀ କରି ଏଠିକି ନେଇ ଆସିବ ନା ତାରକା, ସେତେବେଳେ ତୁମକୁ ଷଡ଼ଯନ୍ତ୍ର କରିବାକୁ ଆଉ ଏକ ସୁଯୋଗ ମିଳିଯିବ। କଣ ଦେବତାଙ୍କୁ ବନ୍ଦୀମୁକ୍ତ କରିବାକୁ ପ୍ରୟାସ ଅନ୍ୟ ଦେବୀ ଦେବତା ଆଉ ତ୍ରିଦେବ କରିବେନି? ଆଉ ତୁମର ଏହି କାର୍ଯ୍ୟ ଚକ୍ରବ୍ୟୁହ ରଚନା କରିପାରିବ, ଯେଉଁଥିରେ ତିନି ବାଳକ ତ୍ରିଦେବ ଫସିଯିବେ ଆଉ ତୁମ ପଥର କଣ୍ଟା ସଦା ସର୍ବଦା ପାଇଁ ନଷ୍ଟ ହେଇଯିବ।
ବୁଝିଗଲି ମାତା।
ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ସହ ଯିବି କୈଳାସ ମହାଶିବରାତ୍ରି ଦିନ। ଏବେ ଯଦି ମୋର ପାଦ ଉଠିବ, ତେବେ କେବଳ ମୋ ମାଙ୍କୁ ରକ୍ଷା କରିବା ପାଇଁ ଉଠିବ।
ମହାଦେବ, କାହିଁକି? ମୁଁ କେବଳ ଆପଣଙ୍କର ଛାୟା, ଆଉ ଛାୟାର କୌଣସି ଅସ୍ତିତ୍ୱ ନଥାଏ। ଯାହାର କୌଣସି ଅସ୍ତିତ୍ୱ ନାହିଁ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ। ମହାଦେବ, ଶିବଙ୍କ ବିନା ତାଙ୍କ ପାର୍ବତୀ ଅସମ୍ପୂର୍ଣ୍ଣ। ମତେ କ୍ଷମା କରିଦେବେ ମହାଦେବ। ଏବେ ଆପଣଙ୍କ ଗିରିଜା ପାଖରେ ଅନ୍ତର୍ଧ୍ୟାନ ହେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ।
ମାତା, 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 ଆପଣ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ ମାତା? ଆପଣ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ ମାତା? ଏଭଳି ପ୍ରତୀତ ହଉଛି ମାତା ଗୁମ୍ଫାକୁ ଯାଇଛନ୍ତି। ମୁଁ ଗୁମ୍ଫାକୁ ଯାଇ ଦେଖିବି। ମାତା, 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 ମାତା ଏଠି ବି ନାହାନ୍ତି। ମାତା, ଆପଣ କୁଆଡ଼େ ଅଦୃଶ୍ୟ ହେଇଗଲେ? ମତେ ପ୍ରଭୁଙ୍କୁ କହିବାକୁ ହବ। ପ୍ରଭୁ,
ଏହା ଅକାଟ୍ୟ ସତ୍ୟ ଦେବୀ। ଭୋଳାଙ୍କର ଇଚ୍ଛା ବିନା ସଂସାରରେ କିଛି ବି ହୁଏ ନାହିଁ। ଦେଖନ୍ତୁ, ଯଦି ଭୋଳା ଆପଣଙ୍କ ପାଖରେ ରହିବେ, ଆପଣଙ୍କ ପୁତ୍ର ହେଇ ରହିବାକୁ ଚାହିଁବେ, ତେବେ ମୁଁ କହିବି ଏ ସଂସାର କ'ଣ, ବ୍ରହ୍ମାଣ୍ଡର କୌଣସି ବି ଶକ୍ତି ତାକୁ ବଦଳେଇ ପାରିବେ ନାହିଁ ଦେବୀ।
ପ୍ରଭୁ, ପ୍ରଭୁ, ପ୍ରଭୁ।
ଏ ସମୟରେ ଦ୍ୱାର ପାଖରେ କିଏ କ୍ରନ୍ଦନ କରୁଛି?
ମୁଁ ଯାଇ ଦେଖୁଛି।
ଋଷିବର।
ନନ୍ଦୀ ମହାଶୟ, ଆପଣ ଏତେ ରାତିରେ ଆପଣ କ୍ରନ୍ଦନ କରୁଛନ୍ତି?
ଋଷିବର, ମୋ ମାତା।
ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। ଭିତରକୁ ଆସନ୍ତୁ, ଆସନ୍ତୁ ନନ୍ଦୀ ମହାଶୟ। ଦେବୀ ଅନସୂୟା, ନନ୍ଦୀ ମହାଶୟ ଆସିଛନ୍ତି, ଆସନ୍ତୁ।
ନନ୍ଦୀ ମହାଶୟ, ଏ ଅର୍ଦ୍ଧରାତ୍ରିରେ ଆପଣ? କଣ ହେଇଛି?
ଦେବୀ, ମୋ ମାତା ପାର୍ବତୀ କୈଳାସରୁ କୁଆଡ଼େ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି?
କୁଆଡ଼େ ଚାଲି ଯାଇଛନ୍ତି?
କିଛି ଜ୍ଞାତ ନାହିଁ। ହଠାତ୍ ମାତା ଅନ୍ତର୍ଧ୍ୟାନ ହେଇଗଲେ।
ନାଇଁ ନନ୍ଦୀ ମହାଶୟ, କେଉଁଠାକୁ ଯାଇଥିବେ, ଫେରି ଆସିବେ।
ନାଇଁ ମାତା, ସେ କୈଳାସରେ କେଉଁଠି ନାହାନ୍ତି। ମୁଁ ତାଙ୍କୁ ଚତୁର୍ଦିଗ ଖୋଜି ସାରିଲିଣି, ତାଙ୍କୁ କୋଉଠି ବି ପାଇଲିନି। ତେଣୁ ମୁଁ ଏଠାକୁ ଆସିଛି ମୋ ପ୍ରଭୁଙ୍କୁ ସନ୍ଦେଶ ଦେବା ପାଇଁ, କାରଣ ଏଭଳି ଘଟଣା ଥରେ ମୋ ପ୍ରଭୁଙ୍କ ସହ ଘଟିଥିଲା। ମାତା ସତୀଙ୍କ ଦାହ ହେବା ପରେ ପ୍ରଭୁ ମଧ୍ୟ ଅନ୍ତର୍ଧ୍ୟାନ ହେଇଯାଇଥିଲେ।
ନାଇଁ, ଇଏ ତ ସେତେବେଳର କଥା ଯେତେବେଳେ ସତୀଙ୍କ ଶରୀରରୁ ତାଙ୍କର ଅଙ୍ଗ ଛିନ୍ନ ହେଇଯାଇଥିଲା। ଏବେ ତ ସେମିତି କିଛି ହେଇନି।
ପରନ୍ତୁ ଦେବୀ, ମୋତେ ଏବେ ବହୁତ ଭୟ ଲାଗୁଛି। ମୋ ମତରେ ପ୍ରଭୁ ଏକଥା ଜାଣିବା ଅତ୍ୟନ୍ତ ଆବଶ୍ୟକ ଦେବୀ। ମୋତେ ଏକଥା ପ୍ରଭୁଙ୍କୁ କହିବାକୁ ପଡ଼ିବ ଦେବୀ।
ନାଇଁ ନାଇଁ, ଏକଥା ଶିଶୁ ଭୋଳାଙ୍କୁ କହିବା କିଛି ଆବଶ୍ୟକ ନାହିଁ। ଏକଥା ଶୁଣି ଶିଶୁ ଭୋଳାଙ୍କ କୋମଳ ମନରେ କେଜାଣି କ'ଣ ପ୍ରତିକୂଳ ପ୍ରଭାବ ପଡ଼ିବ।
ପରନ୍ତୁ ଦେବୀ,
ସେଥିପାଇଁ ମୋ ମାତା ହେବା ଦୃଷ୍ଟିରୁ ଆପଣଙ୍କୁ ଏଭଳି ଅନୁମତି ଦେଇପାରିବିନି, କଦାପି ନୁହେଁ।
ନାହିଁ ଦେବୀ, ଆପଣ ଏମିତି କରନ୍ତୁନି। ଏଭଳି ଆକସ୍ମିକ ଘଟଣାର ଗମ୍ଭୀରତାକୁ ବୁଝନ୍ତୁ। ଏକଥା ପ୍ରଭୁଙ୍କୁ ଜଣେଇବା ଅତ୍ୟନ୍ତ ଆବଶ୍ୟକ ଦେବୀ।
ପଡ଼ୋଶିନୀ ମିତ୍ର ଅନ୍ତର୍ଧ୍ୟାନ ହେଇଗଲେ।
ହଁ ପ୍ରଭୁ, ପ୍ରଭୁ,
କୁଆଡ଼େ ଚାଲିଗଲେ ମିତ୍ର?
କାହାରିକୁ କିଛି ଜ୍ଞାତ ନାହିଁ ପ୍ରଭୁ। ମୁଁ ମାତାଙ୍କୁ କୈଳାସର ଚତୁର୍ଦିଗରେ ଖୋଜିଲି। ଯେତେବେଳେ ମାତାଙ୍କୁ କୋଉଠି ନ ପାଇଲି, ଆପଣଙ୍କ ପାଖକୁ ଆସିଲି ପ୍ରଭୁ। ଆପଣ ଖୋଜି ଆଣନ୍ତୁ ନା ପ୍ରଭୁ, ଆପଣଙ୍କୁ ତ ନିଶ୍ଚୟ ଜ୍ଞାତ ଥିବ। ଖୋଜି ଆଣନ୍ତୁ ନା ମାତା ମୋର କେଉଁଠି ଅଛନ୍ତି।
ପରନ୍ତୁ କାହିଁକି ଯାଇଛନ୍ତି? କେବେ ଗଲେ? ସବୁ କଥା ମତେ ବିସ୍ତାରରେ କୁହ ମିତ୍ର।
ଏ କଥା ସେହି ଦିନର ପ୍ରଭୁ, ଯେତେବେଳେ ଆପଣ ମହାଶିବରାତ୍ରିରେ କୈଳାସକୁ ଯାଇଥିଲେ ଆଉ ମହାଶ୍ମଶାନକୁ ଅତିକ୍ରମ ନ କରି ଫେରି ଆସିଥିଲେ। ଆଉ ଆପଣ ଫେରି ଆସିବା ହେତୁ ମାତା ବହୁତ ଦୁଃଖୀ ହେଇଯାଇଥିଲେ ପ୍ରଭୁ, ବହୁତ ଦୁଃଖୀ ହେଇଯାଇଥିଲେ। ତାପରେ ମାତା କେଉଁଆଡ଼େ ଗଲେ ମୋତେ କିଛି ଜ୍ଞାତ ନାହିଁ। ଆପଣ ଖୋଜି ଆଣନ୍ତୁ ନା ପ୍ରଭୁ, ମୋ ମାତା କେଉଁଠି ଅଛନ୍ତି।
ପଡ଼ୋଶିନୀ ମିତ୍ରଙ୍କ ଦୁଃଖ ତାଙ୍କର ଅନ୍ତର୍ଧ୍ୟାନ ହେଇଯିବା କ'ଣ ମୁଁ କୈଳାସ ନ ଯିବା ହେତୁ ହେଇଛି? ଏହା ତ ବହୁତ ଦୁଃଖଦ ଘଟଣା ମିତ୍ର।
ଓ ପ୍ରଭୁ।
ପଡ଼ୋଶିନୀ ମିତ୍ର ଅନ୍ତର୍ଧ୍ୟାନ ହେଇଯିବା ଦୁଃଖଦ ଘଟଣା ଅବଶ୍ୟ ମିତ୍ର, ପରନ୍ତୁ ତୁମେ ତୁମର ମାନସିକ ଶକ୍ତି ବଳରେ ତାଙ୍କୁ ଖୋଜି ପାରିବ।
ହଁ ପ୍ରଭୁ, ଆପଣ ମୋ ମାତାଙ୍କୁ ଖୋଜି ଆଣନ୍ତୁ ନା। ପ୍ରଭୁ, ଆପଣ ଜାଣିପାରିଲେ? ଆପଣ କୁହନ୍ତୁ ନା ପ୍ରଭୁ, ମାତା କୋଉଠି ଅଛନ୍ତି? ମୁଁ ଏବେ ଯାଇ ମାତାଙ୍କୁ ନେଇ ଆସିବି।
ମୋର ମାନସିକ ତରଙ୍ଗ ତାଙ୍କୁ ଖୋଜି ପାରୁନାହିଁ ମିତ୍ର।
ସିଏ ମୋର ତରଙ୍ଗ ଶକ୍ତିଠାରୁ ବହୁ ଉର୍ଦ୍ଧ୍ୱରେ। ମିତ୍ର କୌଣସି ସଙ୍କଟରେ ପଡ଼ିଯାଇ ନାହାନ୍ତି ତ ମା?
ଦେବୀ।
ନାଇଁ ଭୋଳା, ତମେ ଆଦୌ ଚିନ୍ତା କରନି।
ମିତ୍ର ପାଇଁ ଚିନ୍ତା ତ ହବ ନା ମା?
ଅବଶ୍ୟ ହବ, ପରନ୍ତୁ ସିଏ ବଡ଼, ସିଏ ସ୍ୱୟଂଙ୍କ ସୁରକ୍ଷା କରିପାରିବେ ଭୋଳା। ତାଙ୍କର କୌଣସି ସଙ୍କଟକୁ ଭୟ ନାହିଁ ଭୋଳା, ସେଥିପାଇଁ ତମେ ଚିନ୍ତିତ ହୁଅନି।
ଏପରି ଚିନ୍ତା କରିବା ମିତ୍ର ଧର୍ମର ବିରୁଦ୍ଧ ହେବ ମା।
ଭୋଳା ପାର୍ବତୀଙ୍କ ପାଇଁ ସେତିକି ବ୍ୟାକୁଳ ହେଉଛନ୍ତି ଯେତିକି ମୋ ପାଇଁ ହୁଅନ୍ତି। ହୁଏତ ମୋ ପୁତ୍ର ମନରେ ନିଜ ପାଇଁ ଧ୍ୟାନ ଆକର୍ଷଣ କରିବାକୁ ଅନ୍ତର୍ଧାନ ହେଇନାହାନ୍ତି ତ ଦେବୀ ପାର୍ବତୀ? ସିଏ ଆଉ କୌଣସି ନୂତନ ଚକ୍ରାନ୍ତ କରୁନାହାନ୍ତି ତ? ମୋତେ ସତର୍କ ରହିବାକୁ ପଡ଼ିବ।